ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କେନ୍ଦୁଝର ଜିଲ୍ଲାରେ କଂଗ୍ରେସ ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ଜିଲ୍ଲାସ୍ତରୀୟ, ବ୍ଲକ ଓ ଆଞ୍ଚଳିକ ସଂଯୋଜକମାନଙ୍କୁ ନେଇ ତୃପ୍ତି ସଫାରିଠାରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ଜିଲ୍ଲା ସଭାପତି ସୁଦର୍ଶନ ପାଇକରାୟଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଉକ୍ତ ସାଂଗଠନିକ ସଭାରେ ମୁଖ୍ୟ ଅତିଥି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜିଲ୍ଲା ସଭାପତି ବିପ୍ଳବ ମିଶ୍ର, ଓଡ଼ିଶା ସଂଯୋଜକ ସୁଦର୍ଶନ ଦାସ, ଆୟୁଷ କୁମାର ଜ୍ଞାନେନ୍ଦ୍ର, ହରିଚନ୍ଦନପୁର କଂଗ୍ରେସ ନେତା ଇଞ୍ଜିନିୟର ପ୍ରଶାନ୍ତ କୁମାର ଦଳେଇ, ସୁରତ ଚନ୍ଦ୍ର ସାହୁ, କୈଳାସ ଚନ୍ଦ୍ର ମହାନ୍ତ, ଟଙ୍କଧର ବିଶ୍ୱାଳ ଓ ଲକ୍ଷ୍ମଣ ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ଆଗାମୀ ଅଗଷ୍ଟ 25 ଓ 26 ତାରିଖରେ ଚାରୋଟି ଜିଲ୍ଲା ପାଇଁ ପ୍ରଶିକ୍ଷଣ ଶିବିର ବାଲେଶ୍ୱର ଜିଲ୍ଲା ନୀଳଗିରିଠାରେ ଅନୁଷ୍ଠିତ କରାଯିବ। ଏହି ସଂଗଠନକୁ କିପରି ତୃଣମୂଳ ସ୍ତରରୁ ଅଧିକରୁ ଅଧିକ ମଜବୁତ କରାଯିବ, ତାହାର ରୂପରେଖ ପ୍ରସ୍ତୁତ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଆମର ପ୍ରତି ବ୍ଲକ ୱାଇଜ୍ ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ ହୋଇଛି। ତା ସହିତ ଯେଉଁ ରାଜୀବ ଗାନ୍ଧୀ ସଂଗଠନ ଅଛି ଆମର ରାଜ୍ୟସ୍ତରରେ, ତାର ଯିଏ ସଭାପତି ସୁଦର୍ଶନ ବାବୁ ଆସିଛନ୍ତି। ସେବା ଦଳର ଯିଏ ଆମର ହେଡ଼୍ ଓଡ଼ିଶାର ଆଚାର୍ଯ୍ୟ ଜ୍ଞାନବାବୁ, ସିଏ ବି ଆସିଛନ୍ତି। ଆଉ ଅର୍ଗାନାଇଜେସନ୍ ଦାୟିତ୍ୱରେ ଯିଏ ଅଛନ୍ତି ଆମର ଯଜ୍ଞେଶ୍ୱର ବାବୁ, ସିଏ ଆସିଛନ୍ତି। ଏସବୁ ଟ୍ରେନିଂ ବିଷୟରେ ଆମେ ଆସ୍ତେ ଆସ୍ତେ ସଂଗଠନକୁ ମଜବୁତ କରିବା ପାଇଁ ଏ ଦୁଇଟି କାର୍ଯ୍ୟକ୍ରମ ଆଜି ଏଠି ଆରମ୍ଭ ହୋଇଛି। ତୃତୀୟ କାର୍ଯ୍ୟକ୍ରମ ମଧ୍ୟ ଆଜି ଗୋଟେ, ଏଇଟା କଂଗ୍ରେସ ଦଳ ସହିତ ସମ୍ପର୍କ ନୁହେଁ, ଏଇଟା ସମିତିଙ୍କ ସହିତ ସମ୍ପର୍କ। ଗୋଟେ ଆଜି ତାରିଣୀ ମାଆଙ୍କ ଠାକୁର ପାଖରେ ଗଛ ରୋପଣର ଅଭିଯାନ ଆରମ୍ଭ ହେଉଛି। ସେଠିକି ମଧ୍ୟ ଯାଉଛି, ଏଇନା ମିଟିଂ ଆଟେଣ୍ଡ କରିବୁ। ସାରା ଜିଲ୍ଲାରେ ଆମେ ଗଛ ରୋପଣ ପାଇଁ ଲୋକଙ୍କୁ ଉତ୍ସାହିତ କରିବୁ, ଚାରା ଦେବୁ, ଗଛ ଲଗେଇବୁ।
ନିର୍ବାଚନ ଆସୁଛି। ଏ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳ କେମିତି ମଜବୁତ ହେଇକି ଲଢ଼ିବ, ସରପଞ୍ଚ, ପଞ୍ଚାୟତ ସମିତି ମେମ୍ବର କି ଜିଲ୍ଲା ପରିଷଦ ମେମ୍ବର କି ୱାର୍ଡ଼ ମେମ୍ବର କିଭଳି ଭାବରେ ମଜବୁତ ହେଇକି ଲଢ଼ିବ, ତାର ମଧ୍ୟ ପ୍ରୟାସ ଆମେ ଆରମ୍ଭ କରୁଛୁ।
ଜିଲ୍ଲା ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନର ସଂଯୋଜକ। ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ, କାରଣ ଆଗାମୀ ନିର୍ବାଚନ ପାଖେଇ ଆସୁଛି। ଆମେ ତୃଣମୂଳ ସ୍ତରକୁ କେମିତି ଯିବୁ, ଲୋକଙ୍କ ସହିତ କେମିତି ମିଶିବୁ, କଂଗ୍ରେସ ଦୂରେଇ ଥିବା ଲୋକଙ୍କୁ କେମିତି ଏକାଠି କରି ମଜବୁତ କରିବୁ, ସେଥିପାଇଁ ଆମେ ଆଜି ଏହି ପ୍ରୟାସ ଜାରି ରଖିଛୁ।
ଘଟଗାଁରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।